ଶୁଭ ସକାଳ ପିଲାମାନେ, ସମସ୍ତେ ଭଲ ଅଛ ନା? ଏବେ ଆମେ ପାଠ ପଢ଼ା ଆରମ୍ଭ କରିବା। ପୂର୍ବ କ୍ଲାସରେ ଆମେ ଯେଉଁ ପଢ଼ିଥିଲେ, ଆମ ସାମାଜିକର ପୃଷ୍ଠା 3ର ପ୍ରଥମ ବିଷୟରେ ଆମେ କ'ଣ ପଢ଼ିଥିଲେ? ଆମ ଗାଁ ବିଷୟରେ ପଢ଼ିଥିଲେ। ଏବେ ଆମେ ସେଇ ପ୍ରଥମ ବିଷୟର ପୃଷ୍ଠା 4, ଆମ ପଡ଼ୋଶୀ ବିଷୟରେ ପଢ଼ିବା ଆଉ ଜାଣିବା। ପଡ଼ୋଶୀ ମାନେ କ'ଣ? ପ୍ରଥମେ ଆମେ ଜାଣିବା ପଡ଼ୋଶୀ ମାନେ କ'ଣ। ପଡ଼ୋଶୀ ମାନେ ଘରକୁ ଘର ଯେଉଁ ଲାଗିଥିବ, ତୁମ ଘର ଏପଟେ ଘର, ସେପଟେ ଘର, ପାଖ ଯେଉଁ ଲୋକ ମାନେ କ'ଣ କୁହାଯାଏ? ଘର ପାଖରେ ଯେଉଁ ରହୁଥିବେ ଲୋକ, ତାଙ୍କୁ ଆମେ ପଡ଼ୋଶୀ ବୋଲି କହିବା। ପଡ଼ୋଶୀମାନଙ୍କ ସହିତ ଆମେ କିପରି ବ୍ୟବହାର କରିବା ନା ଆମ ଘରର ସଦସ୍ୟ ପରି ବ୍ୟବହାର କରିବା। ପଡ଼ୋଶୀଙ୍କ ବିନା ଆମେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳିପାରିବା ନାହିଁ। ପଡ଼ୋଶୀ ହେଉଛନ୍ତି ଆମର କ'ଣ? ଉପକାରୀ ବନ୍ଧୁ। ମଣିଷ ଏକା ବଞ୍ଚିପାରିବ ନାହିଁ। ଆମେ ଏକା ବଞ୍ଚିପାରିବା କି? ଯାହା ବି ହେଲେ ଆମେ ଘର ଲୋକଙ୍କ ସହିତ ରହିବା, ତା ସହିତ ପାଖ ଲୋକ ବି ଆମର ବହୁତ ଉପକାର କରନ୍ତି, ସେମାନଙ୍କୁ ନେଇକି ଆମେ ଚଳିବା। ବଞ୍ଚିବା ପାଇଁ ଅନ୍ୟ ଉପରେ ସବୁବେଳେ ଆମେ ନିର୍ଭର କରନ୍ତି। ବିପଦ ଆପଦରେ ପଡ଼ୋଶୀମାନେ ଆମକୁ ସାହାଯ୍ୟ କରନ୍ତି। ସେମାନେ ଆମର ପ୍ରକୃତ ଉପକାରୀ ବନ୍ଧୁ। ଉପକାରୀ ବନ୍ଧୁ ମାନେ କ'ଣ? ଆଜି ଧର ତୁମ ଦେହ ଖରାପ ହେଲା, ଘରେ ତୁମେ ଆଉ ତୁମ ମା ଅଛ, ଅନ୍ୟ ମାନେ ସବୁ କ'ଣ କାମରେ ଯାଇଛନ୍ତି। ହଠାତ୍ କ'ଣ ହବ ନା ଦେହ ଖରାପ ହେଲେ କାହାକୁ ଆଗେ ସାହାଯ୍ୟ ମାଗିବା ଆମେ? ନା ଆମ ଘର ପାଖରେ ରହୁଥିବା ଲୋକ, ଯାହାକୁ ଆମେ ପଡ଼ୋଶୀ ବୋଲି କହୁଛନ୍ତି। ଯଦି ସେମାନଙ୍କର ବି କିଛି ଅସୁବିଧା ହୁଏ, ପ୍ରଥମେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବା। ସେଥିପାଇଁ ଆମେ ତାଙ୍କୁ ଆମର ଉପକାରୀ ବନ୍ଧୁ ବୋଲି କହିବା। ଅସୁବିଧା ବେଳେ ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା। ଅସୁବିଧା ମାନେ କ'ଣ ନା ଆଜି ତାଙ୍କ ଦେହ ଖରାପ ହେଇଛି, ଆମେ ଯାଇକି ତାଙ୍କ ପାଖରେ ରହିବା କି ତାଙ୍କୁ ମେଡ଼ିକାଲ ନେବା କି ସେବା ଯତ୍ନ କରିବା। ଯଦି ଆମର ଆଜି ଘରେ କେହି ନାହାନ୍ତି, ତୁମେ ଅଛ, ତୁମ ମା ଅଛନ୍ତି, ଆଜି ଗୋଟେ କ'ଣ ଅସୁବିଧା ହୁଏ, ତାହେଲେ ଆମେ କାହାକୁ ସାହାଯ୍ୟ ମାଗିବା ନା ସେମାନଙ୍କୁ ମାଗିବା। ଯଦି ଆମେ ସେମାନଙ୍କ ସହିତ ଭଲ ସମ୍ପର୍କ ରଖିଥିବା, ତାହେଲେ ସେମାନେ ଆମକୁ ସାହାଯ୍ୟ କରିବେ, ଆମେ ବି ତାଙ୍କୁ ସାହାଯ୍ୟ କରିବା। ସେଥିପାଇଁ ପଡ଼ୋଶୀମାନଙ୍କ ସହିତ ଏକ ବଡ଼ ପରିବାର ଭଳି ଚଳିବା। ଆମେ ପରସ୍ପରକୁ ଭଲ ପାଇବା ଆଉ ସମ୍ମାନ ଦେବା। ସେମାନେ ତମକୁ ଭଲ ପାଇବେ, ସମ୍ମାନ ଦେବେ, ତୁମେ ବି ତାଙ୍କୁ ଭଲ ପାଇବ ଆଉ ସମ୍ମାନ ଦେବ। ଉତ୍ତମ ପଡ଼ୋଶୀ ହିଁ ଆମ ଜୀବନକୁ ସୁଖ ଓ ସ୍ୱଚ୍ଛନ୍ଦ ଆଣି ଦିଅନ୍ତି। ଯଦି ଆମେ ଘରୁ ବାହାରିବା, କେହି ନଥିବେ, କୁଆଡ଼େ ସୁନସାନ, ଆମକୁ ଭଲ ଲାଗିବ କି? ଆମେ ଘରୁ ବାହାରିଲେ ତାଙ୍କ ପିଲାମାନଙ୍କ ସହିତ ଆମେ ଖେଳିବା କି ତୁମ ମା କି ତାଙ୍କ ମା ଭଲରେ କଥା ହେବେ, ତାହେଲେ ଆମେ ସୁବିଧା ଅସୁବିଧାରେ ପରସ୍ପରକୁ ସାହାଯ୍ୟ କରିପାରିବା, ତାହେଲେ ଆମେ ଭଲରେ ଚଳିପାରିବା। ସେଥିପାଇଁ ତାଙ୍କ ସହିତ ଆମେ ଭଲ ସମ୍ପର୍କ ରଖିବା। ଆମେ ଆମ ଘରର ପରିବେଶକୁ ସଫାସୁତୁରା ରଖିବା ସହିତ ସେମାନଙ୍କ ପରିବେଶକୁ ବି ସଫାସୁତୁରା ରଖିବା। ସେଟା କେମିତି ନା ପରିବେଶ କ'ଣ ଆମେ ଜାଣିଛନ୍ତି ନା ଆମେ ଘର ଚାରିପାଖ ବା ଆମେ ବାସ କରୁଥିବା ଯେଉଁ ସ୍ଥାନର ତା ଚାରିପାଖକୁ ଆମେ ପରିବେଶ କହିବା। ଆମେ ଯଦି ଅଳିଆ କ'ଣ କରିବା ନା ଆମେ ଚାରିଆଡ଼େ ପକେଇବା, ସେଥିପାଇଁ କ'ଣ ଡଷ୍ଟବିନ୍ ଅଛି, ଆମେ ଅଳିଆକୁ ପକେଇବା, ପକେଇଲେ ଚାରିଆଡ଼େ ପରିବେଶ ସଫାସୁତୁରା ରହିବ। ତାମାନେ ଆମେ ପଡ଼ୋଶୀଙ୍କ ପରିବେଶକୁ କେମିତି ସଫା ରଖିବା ନା କ'ଣ ଆମେ ଯାଇକି ତାଙ୍କ ଘରେ ସଫା କରିବା, ସେ କଥା ନୁହେଁ। ଆମେ ଯେଉଁ ଅଳିଆଟା ଆମେ ପକାଉଛନ୍ତି, କାଗଜ କି ଜରି କି ଯାହା ବି ପକାଉଛନ୍ତି, କ'ଣ କରୁଛନ୍ତି, ତାକୁ ନେଇ ଡଷ୍ଟବିନ୍ରେ ନ ପକେଇକି ଯଦି ଆମେ କ'ଣ କରିବା ନା ତାଙ୍କ ସେପଟକୁ ଫିଙ୍ଗିଦେବା, ଘର ପାଖରେ ଘର ଯେହେତୁ, କ'ଣ ହେଲା? ପରିବେଶ ଅପରିଷ୍କାର ହେବ। ପୁଣି ପବନ ଦେବ ଯେତେବେଳେ, ସେଇ ଅଳିଆ ପୁଣି ତୁମ ଘର ପାଖକୁ ଆସିବ। କି ଯଦି ଆମେ ପରିବା ଚୋପାକୁ ସବୁ ଚାରିପାଖେ ପକେଇବା, ଘର ଚାରିପାଖରେ, ସେ ସବୁ ପଚିବ, ମଶା ହେବେ। ମଶାଟା କ'ଣ ଗୋଟିଏ ଜାଗାରେ ରହିବ ନା ଚାରିଆଡ଼େ ଉଡ଼ିକି ବୁଲିବ? ଆମେ ଯଦି ଅଳିଆକୁ ଇଆଡ଼େ ସିଆଡ଼େ ନ ପକେଇ ଡଷ୍ଟବିନ୍ରେ ପକେଇବା, ତାହେଲେ କ'ଣ ହେବ ନା ଆମ ପରିବେଶ ସହିତ ତାଙ୍କ ପରିବେଶ ବି ସଫା ରହିବ। ପଡ଼ୋଶୀଙ୍କ ଘର ଅଳିଆ ଆବର୍ଜନା ପକାଇବା ନାହିଁ। ସେମାନଙ୍କ ପରିବେଶ ସ୍ୱଚ୍ଛ ଓ ସତେଜ ରହିଲେ ଆମେ ମଧ୍ୟ ସୁସ୍ଥ ଓ ନିରୋଗୀ ରହିପାରିବା। ସମସ୍ତେ ଏଇ ଯେଉଁ ବିଷୟଟା ଆମର ପଢ଼ା ହେଲା, ଭଲ କି ପଢ଼ିକି ଆସିଥିବ, ମୁଁ ପଚାରିବି ଆଉ ପ୍ରଶ୍ନ ଉତ୍ତର ମଧ୍ୟ କରି ଆଣିଥିବ। ଆଉ ଯଦି ଯାହାର କିଛି ଡାଉଟ୍ ଥାଏ, ପର କ୍ଲାସ୍ରେ ପଚାରି ନେବ।